ଦେବଦୂତ ସାଜିଲେ ଆରପିଏଫ୍ ଯବାନ, ମୃତ୍ୟୁ ମୁହଁରୁ ଛଡ଼ାଇ ଆଣିଲେ। ରାୟଗଡ଼ା ଷ୍ଟେସନରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ଯାତ୍ରୀଙ୍କୁ ଦୁର୍ଘଟଣାରୁ ବଞ୍ଚାଇଛନ୍ତି କନେଷ୍ଟବଳ, ଯାହାଫଳରେ ତାଙ୍କୁ ଏବେ କରାଯାଉଛି ପ୍ରଶଂସା। ରବିବାର ମଧ୍ୟାହ୍ନ 12ଟା ବାଜି 50 ମିନିଟ୍ ସମୟରେ ଜଣେ ଯାତ୍ରୀ ରାୟଗଡ଼ାରୁ ବିଶାଖାପାଟଣା ଅଭିମୁଖେ ଯାଉଥିବା ନାଗାବଳୀ ଏକ୍ସପ୍ରେସକୁ ଚଢ଼ୁଥିଲେ। ଏହି ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ଟ୍ରାକ୍କୁ ଖସି ଯାଇଥିଲେ। ତେବେ ସେଠାରେ କାର୍ଯ୍ୟରତ କନେଷ୍ଟବଳ ଅଙ୍କୁର ଚୌଧୁରୀ ଏହା ଦେଖି ଦୌଡ଼ିଯାଇ ଯାତ୍ରୀଙ୍କୁ ଧରି ନେଇଛନ୍ତି। ଫଳରେ ଟ୍ରାକ୍ରେ ପଡ଼ିବା ଭଳି ଅଘଟଣରୁ ବର୍ତ୍ତି ଯାଇଥିଲେ ଯାତ୍ରୀ। କନେଷ୍ଟବଳ ଶ୍ରୀ ଚୌଧୁରୀ ପୂର୍ବରୁ ଏଭଳି ଅନେକ ଥର ଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି। ଏହି କର୍ତ୍ତବ୍ୟ ପରାୟଣ କାର୍ଯ୍ୟ ପାଇଁ ତାଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ଜଣାଯାଉଛି। ତେବେ ଯାତ୍ରୀ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଚଢ଼ୁଥିବା ବେଳେ ହଠାତ୍ ଖସିଗଲା ଗୋଡ଼। ଟ୍ରାକ୍ରେ ପଡ଼ିବା ପୂର୍ବରୁ ଆରପିଏଫ୍ କନେଷ୍ଟବଳ ତାଙ୍କ ଜୀବନ ବଞ୍ଚାଇ ଦେଇଛନ୍ତି। କିଛି ମାସ ପୂର୍ବରୁ ଜଣେ ଅସୁସ୍ଥ ବ୍ୟକ୍ତିଙ୍କୁ ବି ଉଦ୍ଧାର ବଞ୍ଚାଇଥିଲେ ଯବାନ, ବଞ୍ଚାଇଥିଲେ ସିଆଇଏସ୍ଏଫ୍ ଯବାନ। ଅସୁସ୍ଥ ବ୍ୟକ୍ତିଙ୍କୁ ମିଳିଥିଲା ନୂଆ ଜୀବନ। ତେବେ ୟୁନିଫର୍ମ ପଛରେ ଥିବା ଏହି ମାନବିକତା ଓ କର୍ତ୍ତବ୍ୟ ନିଷ୍ଠା ଆଜି ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ପାଲଟିଛି। Bureau report, news Odia.